କଳାହାଣ୍ଡିରେ ପୁଣି ଦାଦନ ଯନ୍ତ୍ରଣା। ଦାଦନ ରାକ୍ଷସ ପୁଣି ନେଇଗଲା ଗୋଟିଏ ମୁଣ୍ଡ। ପରିବାର ପ୍ରତିପୋଷଣ ପାଇଁ ରୋଜଗାର ପାଇଁ ଯାଇଥିବା ଆନ୍ଧ୍ରପ୍ରଦେଶ, ହେଲେ ଅଚାନକ ମୃତ୍ୟୁ ଖବର ଗାଁରେ ପହଞ୍ଚିଲା ଶୋକାକୁଳ ଗାଁ ପରିବେଶ। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଶଗଡ଼ା ପଞ୍ଚାୟତ ତଳ ରାଜୁଗୁଡ଼ା ଗାଁର ଦୁଃଖୀ ହରିଜନ ଆନ୍ଧ୍ରପ୍ରଦେଶ ରାଜ୍ୟର ନାଳଗୋପୁରମ ଥାନା ଅନ୍ତର୍ଗତ ଆନନ୍ଦପୁରମ ଅଞ୍ଚଳକୁ କାମ କରିବା ପାଇଁ ଯାଇଥିଲେ। ହେଲେ ଆଜି ଅଚାନକ ତାଙ୍କୁ ମୃତ୍ୟୁ ଖବର ଗାଁକୁ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ତେବେ ମୃତ୍ୟୁ ଦାଦନ ଶ୍ରମିକଙ୍କ ସ୍ତ୍ରୀ ଏବଂ ଚାରି ଛୋଟ ଛୋଟ ଛୁଆ ରହିଛନ୍ତି। ସେ ନେଇ ଗାଁ ଲୋକେ ସରକାରୀ ସହାୟତା ପାଇଁ ଦାବି କରୁଛନ୍ତି। ଅନ୍ୟପଟେ ଗରିବ ଅସହାୟ ପରିବାର ହୋଇଥିବା ଯୋଗୁଁ ଶବକୁ ଗାଁକୁ ଆଣିବା ପାଇଁ ସକ୍ଷମ ନୁହନ୍ତି। ତେବେ ପ୍ରଶାସନ ଶବ ଆଣିଦେବା ପାଇଁ ଦାବି ହେଉଛି।
ସେମାନେ ତ କାଲି ମକେ ଏତ୍କି ବେଲେ କଥା ବି ହେଲେ ଆଜ୍ଞା, ଜାଣିଲ ତ ଯେ ଆମେ ଘଣ୍ଟେ 2 ଘଣ୍ଟା କଥାବାର୍ତ୍ତା ହେଲୁ। ସେ ଲୋକ ମୁଇଁ ରଖୁଛେ ବୋଲେ ଯେ ମୁଇଁ କହିଲି, ମୁଇଁ ଆମେ ବି ଭୋଜି ଖାଇ ଯାଉଛୁ ଆରୁ ଫୋନ୍ ରଖ, ଏନ୍ତା ହେଲେ ଡ୍ୟୁଟି ଯିବାର ଅଛି ବୋଲେ। ହଉ ଠିକ୍ ଅଛି, ମୁଇଁ ରଖୁଛେ ବୋଲେ ସେମାନେ। ଆର୍ ଠିକ୍ ଆମେ 12-1 ବାଜିଲାକେ ସେମାନେ ଫୋନ୍ କରୁଛନ୍ ଯେ ତମର ମନୁଷ ନେଇ ନା, ତମର ଲୋକ ଖରାପ ହେଇଗଲେ ବୋଲିକରି କହୁଛନ୍। ସେମାନେ କହିଲେ ଯେ ପାଣିଟା କିନେ ବୁଡ଼ି କରି ମରିଛେ ବୋଲିକରି କହୁଛନ୍ ଆଜ୍ଞା। ଯଦି ପାଣିଟା କିନେ ବୁଡ଼ି କରି ମରଲା ଲୋକ ବୋଲେ ଆଗାଡ଼େ ଆଘାତ ହେବାର କଥା, ପଛଆଡ଼େ କେନ୍ତା କରି ଆଘାତ ହେବା? ସେଥିର୍ ଲାଗି ମୁଇଁ ଡାଉଟ୍ କରୁଛେ ଯେ ମୋର୍ ପିଲା ଟୁକେଲ୍କେ କାଁ ସୁବିଧା ଗୋଟେ ବି ମିଲୁ। ଆମର୍ ଘର କୁରିଆ ତ ଆପଣ ଦେଖୁଛନ୍ ଆଜ୍ଞା, ମୁଇଁ କେନ୍ ପରିସ୍ଥିତି ନେଇ ପିଲା ଛୁଆକେ ପୋଷବି। ମୋର୍ କିଛି ବି ମୋର୍ ଏଇଟା ନାଇଁ ହଉଛେ କି କିଛି ବି ବୁଦ୍ଧି ନାଇଁ ପଶୁଛେ, ଜାଣିଲ ତ। ଆର୍ ସେ ଟୁକେଲ୍ ନାଇଁ ସେ କି ବାର ବାର ଫୋନ୍ କରୁଥିଲା ନା, ଗୋଟେ ମିନିଟ୍ ବି ଘରେ ନାଇଁ ଥଉଥିଲା ନା, ଜାଣିଲ ତ। ରାତି ନାଇଁ ଦିନେ ନାଇଁ ସେ ଟୁକେଲ୍ ହେନ୍ତା କରି କରି ମୋର୍ ମନୁଷ୍ୟକେ ଫସେଇ କରିନେଲା। ଫେର୍ ମର୍ଡ଼ର ସେ କଲା ନା ସୁସାଇଡ଼୍ ସେ କଲା କି ଉଚକି ସେ ଦେଲା କି ବିଷ ସେ ଦେଲା, ମୁଇଁ କିଛି ବି ଜାନି ନାଇଁ ପାରବାର୍। ମୋକେ ଯେନ୍ତା କରିବି ସେମାନକେ ନିଏ ମିଲବାର୍ ଅଛି ମୋକେ।
ବାହାରକେ ଯାଉଛେଁ ବୋଲି ମୋକେ କହେଲା। ଯେନ୍ ଦିନେ ଗଲା ସେଦିନେ ବି ମୋକେ ଫୋନ୍ କରି କରି କହେଲା, ମୁଇଁ ବାହାରକେ ଯାଉଛେଁ ବୋଇଲା। ମୁଇଁ ମନା କଲି। ଫେର୍ ମୁଇଁ ବି ବାହାରକେ ଯାଉଛେଁ, ମୋର୍ ସାଙ୍ଗେ ଯିବୁ, ହେମନ୍ ସାଙ୍ଗେ ନେଇ ଯା ବୋଲି ବି ମୁଇଁ କହିଲି। ଫେର୍ ବି ନାଇଁ, ମୁଇଁ ମନ୍ ସାଙ୍ଗେ ଯାଇଥିସି, ପରେ ମୁଇଁ ଦୀପାବଲିକେ ଆଇଲେ ତୋର୍ ସାଙ୍ଗେ ଯିମି ବୋଇଲା। ସେ ଲୋକ୍ ଗଲା, ଥାନାକୁ ଗଲୁ, ଥାନାନେ ପୁଣି ଆପ୍ଲାଏ ନେଇ କଲେ, ରିସିଭ୍ ନେଇ କଲେ। ଫେର୍ କଲେକ୍ଟର ଅଫିସ୍କେ ଗଲୁ, କଲେକ୍ଟର ବି ନେଇ ମାନି। ସେନେ ଏକା ରିପୋର୍ଟ କର, ଇନ ନେଇ ହେଇପାରେ ବୋଲୁଛେ। ତ ଆମେ କାଣା କର୍ମୁ ଗରିବ ଲୋକ ଆଜ୍ଞା, ତମେ କହ। ଫେର୍ ଏଇ ଗରିବ ଲୋକ କେନୁ ପଇସା ପାଇମୁ, ଡେଡ଼୍ ବଡି ଆନମୁ ଆମେ? ଆପଣ ଭାବନ୍ ଆଜ୍ଞା, ଆମେ କାଁ ଉପାୟ କର୍ମୁ ଆର୍ ଡେଡ଼୍ ବଡି ଆନମୁ?
ଯେନ୍ କମ୍ପାନୀ କାମ କରୁଥିଲେ, ସେ କମ୍ପାନୀ ବାଲା କିଛି ନାଇଁ କହିବାର୍?
କିଛି ନାଇଁ କହେବା। ବାକି ଆସ ଆରୁ ଏଇଟା ଯେ ପୋଷ୍ଟମର୍ଟମ୍ କଲା ପରେ ତମର ଡେଡ଼୍ ବଡି ନେଇକରି ଯିବ ବୋଲୁଛେ।
କଳାହାଣ୍ଡିରୁ ରଥୁରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।